Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପଟି ହେଉଛି କୃତଜ୍ଞ ମୂଷିକ। ରାଜା ବ୍ରହ୍ମଦତ୍ତ କାଶୀ ରାଜ୍ୟରେ ରାଜୁତି କଲାବେଳେ ବୋଧିସତ୍ତ୍ୱ ସେଠାରେ ଏକ ପଥୁରିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। କାଳକ୍ରମେ ବୋଧିସତ୍ତ୍ୱ ପାରିବାରିକ ଜୀବିକାରେ ପାରଦର୍ଶିତା ଲାଭ କଲେ ଆଉ ଜଣେ କୁଶଳୀ କାରିଗର ରୂପେ ସେ କ'ଣ କଲେ ନା ଖ୍ୟାତି ଅର୍ଜନ କଲେ। ଠିକ୍ ଏହି ସମୟରେ କାଶୀ ରାଜ୍ୟରେ ଜଣେ ଅତ୍ୟନ୍ତ ଧନଶାଳୀ ବଣିକ ବାସ କରୁଥିଲେ। ସେ 40 ଗୋଟି ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ଥିଲେ। ଏହି ବଣିକଙ୍କର ପତ୍ନୀଙ୍କର ଧନ ପ୍ରତି ଅତ୍ୟନ୍ତ ଲୋଭ ଥିଲା। ତେଣୁ ମୃତ୍ୟୁ ପର ଜନ୍ମରେ ସେ ସେହି ଗୃହରେ ଗୋଟିଏ ମାଇ ମୂଷା ହୋଇ ଜନ୍ମ ଲାଭ କଲେ। କାଳକ୍ରମେ ସେ ପରିବାରର ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଲେ ଆଉ ସେ ଧନିକର ପ୍ରାସାଦ ଭଗ୍ନ ସ୍ତୂପରେ କ'ଣ ହେଲା ନା ପରିଣତ ହେଇଗଲା। ସମଗ୍ର ଗ୍ରାମଟି ପରିତ୍ୟକ୍ତ ଶ୍ମଶାନ ପାଲଟିଗଲା। ବୋଧିସତ୍ତ୍ୱ ଏହି ସମୟରେ ସେଇ ନିର୍ଜନ ଗ୍ରାମର ଭଗ୍ନ ସ୍ତୂପ ନିକଟରେ ପଥର କାଟୁଥିଲେ। ମାଇ ମୂଷା ରୂପରେ ଜନ୍ମଗ୍ରହଣ କରିଥିବା ବଣିକ ପତ୍ନୀ ସେଇ ଭଗ୍ନ ପ୍ରାସାଦ ଭିତରେ ଯେତେବେଳେ ସେ ମଧ୍ୟ ସେଠି କ'ଣ ଥିଲା ଜୀବିତ ଥାଏ। ଖାଦ୍ୟ ଅନ୍ୱେଷଣରେ ବୁଲିଲା ବେଳେ ପ୍ରତ୍ୟେକ ସେ କ'ଣ କଲା, ପ୍ରତିଦିନ ବୋଧିସତ୍ତ୍ୱଙ୍କୁ ପଥର କାଟୁଥିବାର ଦେଖେ। ବାରମ୍ବାର ତାଙ୍କୁ ଦେଖି ମୂଷିକର ତାଙ୍କ ପ୍ରତି ଅନୁରକ୍ତି ଜାତ ହେଲା। ମନେ ମନେ ଭାବିଲା, କ୍ରମେ ତାରି ବାସ କରୁଥିବା ପ୍ରାସାଦ ଓ ଗ୍ରାମ ଜନମାନବ ଶୂନ୍ୟ ହେଇଗଲା। ଆଉ ତାର ମୃତ୍ୟୁ ପରେ ତାଙ୍କର ପ୍ରାସାଦରେ ପୋତା ହୋଇଥିବା ଧନର ସମ୍ବାଦ ବି ଲୋପ ପାଇଯିବ। ତେଣୁ ସେ ଜୀବିତ ଅବସ୍ଥାରେ ପୋତା ଧନର ସମ୍ବାଦ ଶୁଣାଇ ପଥୁରିଆକୁ ସୁଖୀ କରେଇ ପାରିବ। ତଦ୍ୱାରା ସେ ମଧ୍ୟ ନିଜେ ଉପକୃତ ହେବ। ଏହିପରି ବିଚାର କରି ସେ ଦିନେ ବୋଧିସତ୍ତ୍ୱଙ୍କ ନିକଟକୁ ଯାଇ ମୁହଁରେ କ'ଣ କଲା ନା ସ୍ୱର୍ଣ୍ଣ ମୁଦ୍ରାଟି ଆଣି ହାଜର ହେଲା। ବୋଧିସତ୍ତ୍ୱ ମୂଷିକାକୁ ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଥିବାର ଦେଖି ପ୍ରଶ୍ନ କଲେ, ସ୍ୱର୍ଣ୍ଣ ମୁଦ୍ରା ନେଇ ମୋ ପାଖକୁ ଆସିବାର ଉଦ୍ଦେଶ୍ୟ କ'ଣ? ମାଇ ମୂଷାଟି କହିଲା, ଏଇ ସ୍ୱର୍ଣ୍ଣ ମୁଦ୍ରାଟି ମୁଁ ତୁମକୁ ଦେଉଛି। ଏହାରି ସାହାଯ୍ୟରେ ତୁମେ ତୁମ ପାଇଁ ମାଂସ କ୍ରୟ କରିବ ଆଉ ବଳକା ଧନ ତୁମ ପାଇଁ ସଞ୍ଚୟ କରିବ। ବୋଧିସତ୍ତ୍ୱ ସମ୍ମତ ପ୍ରକାଶ କରି ମାଇ ମୂଷାଠୁ କ'ଣ କଲେ, ସ୍ୱର୍ଣ୍ଣ ମୁଦ୍ରାଟି ଗ୍ରହଣ କଲେ ଆଉ ତହିଁରେ ନିଜ ପାଇଁ ଆଉ ମୂଷା ପାଇଁ ମାଂସ ସେ କ୍ରୟ କଲେ। ମୂଷା ସେ ମାଂସ ଖାଇ ତୃପ୍ତି ଲାଭ କଲା। ଏହାପରେ ଭାବିଲେ, ଏଇ ଭାବରେ ମୂଷାଟି କ'ଣ ହେଲା ନା ପ୍ରତିଦିନ ବୋଧିସତ୍ତ୍ୱଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଉଥିଲା ଆଉ ପ୍ରତିବଦଳରେ ବୋଧିସତ୍ତ୍ୱଙ୍କ ନିକଟରୁ ମାଂସ ପାଇ ତୃପ୍ତି ଲାଭ କରୁଥିଲା। ଦିନେ ଦୁର୍ଭାଗ୍ୟ ଅବସ୍ଥାତ ମାଇ ମୂଷାଟି ଗୋଟିଏ ବିରାଡ଼ିର ହାବୁଡ଼ରେ ପଡ଼ିଗଲା। ବିରାଡ଼ିକୁ ଅନୁନୟ କରି କହିଲା, ମୋତେ ମାର ନାହିଁ ଆଉ ମୋତେ ଛାଡ଼ିଦିଅ। ବିରାଡ଼ି କହିଲା, ମୁଁ କ୍ଷୁଧାର୍ତ, ତୁ ମୋର ଭକ୍ଷ୍ୟ, ଆଉ ତୋତେ ମୁଁ ମାରିବି ନାହିଁ କାହିଁକି? ମୂଷା କହିଲା, ମୋତେ ମାରି ଖାଇଲେ କ'ଣ ସବୁଦିନ ପାଇଁ ତୁମର କ୍ଷୁଧା ନିବାରଣ ହୋଇପାରିବ? ବିରାଡ଼ି କହିଲା, ନା, ତା ସମ୍ଭବ ହେବ କିପରି? ପ୍ରତିଦିନ କ୍ଷୁଧା ହେବ, ପ୍ରତିଦିନ ଖାଇବାକୁ ପଡ଼ିପାରେ। ମୂଷା କହିଲା, ତାହେଲେ ଦୟାକରି ଆଜି ମୋତେ ଛାଡ଼ିଦିଅ, ପ୍ରତିବଦଳରେ ମୁଁ ତୁମକୁ ପ୍ରତିଦିନ ମାଂସ ଖାଇବାକୁ ଦେବି। ବିରାଡ଼ି କହିଲା, ତାହେଲେ ମୁଁ ତୁମକୁ ଆଜି ଛାଡ଼ି ଦେଉଛି, କିନ୍ତୁ ଯେଉଁଦିନ ମୋତେ ଖାଇବାକୁ ଦେବ ନାହିଁ ସେଇଦିନ ମୁଁ ତୁମେ ମୋ ହାବୁଡ଼ରୁ ରକ୍ଷା ପାଇପାରିବ ନାହିଁ। ଏ ପ୍ରକାର ସର୍ତ୍ତରେ ବିରାଡ଼ି ମୂଷାକୁ ଛାଡ଼ିଦେଲା। ମୂଷା ତାର ପ୍ରତିଶ୍ରୁତି ପାଳନ କରି ପ୍ରତିଦିନ କ'ଣ କଲା ନା ବୋଧିସତ୍ତ୍ୱ ତାକୁ ଦେଉଥିବା ମାଂସକୁ ଦୁଇ ଭାଗ କରି ଗୋଟିଏ ଭାଗ ବିରାଡ଼ିକୁ ଦିଏ ଆଉ ଗୋଟିଏ ଭାଗ ନିଜେ ଖାଏ। କିଛି ଦିନ ପରେ ମାଇ ମୂଷାଟି ଆଉ ଏକ ବିରାଡ଼ିର ହାବୁଡ଼ରେ ପଡ଼ିଲା। ମୂଷାଟି ପ୍ରଥମ ଥର ପରି ଦ୍ୱିତୀୟ ବିରାଡ଼ି ଆଗରେ ସର୍ତ୍ତ କରି ମୃତ୍ୟୁମୁଖରୁ ରକ୍ଷା ପାଇଗଲା। ଏହିପରି ଭାବରେ ବୋଧିସତ୍ତ୍ୱ ତାକୁ ଯେଉଁ ମାଂସ ଖାଇବାକୁ ଦେଉଥିଲେ ତାହା ସେ ତିନି ଭାଗ ହେଲା, କିନ୍ତୁ ତଥାପି ରକ୍ଷା ନାହିଁ। ମାଇ ମୂଷାଟି ଏହାପରେ ତୃତୀୟ ଚତୁର୍ଥ ବିରାଡ଼ି ହାବୁଡ଼ରେ ପଡ଼ିଲା। ସେମାନଙ୍କୁ ପ୍ରତିଦିନ ମାଂସ ଖାଇବାକୁ ଦେବ ବୋଲି ପ୍ରତିଶ୍ରୁତି ଦେଇ ମୃତ୍ୟୁମୁଖରୁ ଉଦ୍ଧାର ପାଇଲା। ଜଣଙ୍କର ଖାଇବା ମାଂସ ଏବେ 5 ଭାଗ ହେଲା। ଉପଯୁକ୍ତ ଆଧାର ନ ପାଇ ମୂଷାର ଦେହ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲା। ଅବଶେଷରେ ତା ଦେହର ହାଡ଼ ଚମ ବ୍ୟତୀତ ଆଉ କିଛି ରହିଲା ନାହିଁ। ମୂଷିକର ଏହି କରୁଣ ଅବସ୍ଥା ଦେଖି ବୋଧିସତ୍ତ୍ୱ ଏମିତି ହେବାର କାରଣ ପଚାରିଲେ। ଏହାପରେ ମୂଷିକଟି ଗୋଟି ଗୋଟି କରି ସବୁ କଥା ବୁଝେଇ କହିଲା। ବୋଧିସତ୍ତ୍ୱ ବର୍ତ୍ତମାନ ବୁଝିପାରିଲେ ଯେ ଖାଦ୍ୟଭାବ ହିଁ ମୂଷିକକୁ ଏହି କରୁଣ ଅବସ୍ଥାରେ ପହଞ୍ଚାଇ ଦେଇଛି। ତେଣୁ ସେ ମୂଷିକକୁ ଅଭୟ ପ୍ରଦାନ କରି କହିଲେ, ଏଥର ତୁମର ଆଉ ଭାବିବାର କିଛି ନାହିଁ, ତୁମକୁ ବିପଦମୁକ୍ତ କରିବାର ସମସ୍ତ ବ୍ୟବସ୍ଥା ମୁଁ ଅବଲମ୍ବନ କରୁଛି। କିନ୍ତୁ ଏକଥା ମୋତେ ଆଗରୁ ଜଣାଇ ଦେଇଥିଲେ ଖୁବ୍ ଭଲ ହେଇଥାନ୍ତା। ବୋଧିସତ୍ତ୍ୱ ଗୋଟେ ସ୍ଫଟିକ ପ୍ରସ୍ତର ସଂଗ୍ରହ କରି ତା ଭିତରେ ମୂଷିକ ରହିବା ଭଳି ଗୋଟିଏ ଗର୍ତ୍ତ ଖୋଲିଦେଲେ ଆଉ ତାପରେ ମୂଷିକକୁ ତାରି ଭିତରେ ପଶିବାକୁ କହି ଉପଦେଶ ଦେଲେ, ଏଥର ତୁମେ ବିପଦମୁକ୍ତ, ଆଉ ତା ଭିତରେ ଥିବା ପର୍ଯ୍ୟନ୍ତ କେହି ତୁମର କିଛି କରିପାରିବେ ନାହିଁ। ବିରାଡ଼ିମାନେ ତୁମ ପାଖକୁ ଆସିଲେ ଧମକ ଦେବ। ମୂଷିକ ବୋଧିସତ୍ତ୍ୱଙ୍କ ଉପଦେଶ କ୍ରମେ ସ୍ଫଟିକ ଗର୍ତ୍ତରେ ପଶିଲା। ସ୍ଫଟିକର ଉପର ଅଂଶରୁ ବିରାଡ଼ି ପ୍ରକୃତି କ'ଣ କଲା ନା ପ୍ରତିକୃତି ସ୍ପଷ୍ଟ ଦେଖାଯାଉଥାଏ। ସେ କ'ଣ କଲା ନା ପ୍ରଥମ ବିରାଡ଼ିଟି ମୂଷିକ ପାଖକୁ ଆସି ମାଂସ ଖାଇବାକୁ ମାଗିଲା। ମୂଷିକ ବୋଧିସତ୍ତ୍ୱଙ୍କ କଥା ସ୍ମରଣ କରି ସ୍ଫଟିକ ଭିତରୁ କର୍କଶ ଗଳାରେ କହିଲା, ପଳା ଏଠୁ କହୁଛି, ମୁଁ ତୋତେ ଖାଇବାକୁ ଦେବି ନାହିଁ। ମୁଁ ତୋତେ କାହିଁକି ଖାଇବାକୁ ଦେବି? ତୋତେ ଯଦି ଭୋକ ହେଉଛି ତୋ ପୁଅ ଝିଅଙ୍କୁ ମାଗିକି ଖାଉନୁ। ଏହା ଶୁଣି ବିରାଡ଼ି ଖୁବ୍ ରାଗିଗଲା।
ମୂଷିକକୁ ଖାଇଯିବ ବୋଲି ତା ପାଖକୁ କ'ଣ କଲା ନା ଲମ୍ଫ ପ୍ରଦାନ କଲା। କିନ୍ତୁ ହାୟ, ସ୍ଫଟିକ ଦେହରେ ଖୁବ୍ ଜୋରରେ ଧକ୍କା ଲାଗିଲା ଆଉ ତା ଭିତରେ ପଞ୍ଜରା ହାଡ଼ ସବୁ ତାର ଖଣ୍ଡ ଖଣ୍ଡ ହେଇଗଲା। ଆଖି ଡୋଳା ଦୁଇଟି ମୁହଁ ପାଖରୁ ପୁରା ଛିଟକି ପଡ଼ିଲା। ମଲା ବିରାଡ଼ିର ଦେହ ସ୍ଫଟିକ ଉପରୁ ତଳକୁ ଖସି ପଡ଼ିଲା। ଏହିପରି ଭାବରେ ଆଉ ତିନୋଟି ବିରାଡ଼ି ମଧ୍ୟ ସେମାନଙ୍କର ଅଂଶ ଦାବି କରିବାକୁ ଆସି ପ୍ରଥମ ବିରାଡ଼ିର ଦଶା ଭୋଗ କଲେ। ବୋଧିସତ୍ତ୍ୱଙ୍କ ଦୟାରୁ ମୂଷାଟି ବିପଦର ମୁଖରୁ ବର୍ତ୍ତି ଯାଇଥିବାରୁ କୃତଜ୍ଞତା ପ୍ରକାଶ କଲା ଆଉ ଦିନକୁ ଗୋଟିଏ ପରିବର୍ତ୍ତେ ଦୁଇ ତିନୋଟି କରି ସ୍ୱର୍ଣ୍ଣ ମୁଦ୍ରା ଆଣି ବୋଧିସତ୍ତ୍ୱଙ୍କ ହସ୍ତରେ ଅର୍ପଣ କଲା। ଏହିପରି ଭାବରେ ବଣିକ ପୋତି ଦେଇଥିବା ସମସ୍ତ ଗୁପ୍ତଧନ ସେ କ'ଣ କଲା ନା ବୋଧିସତ୍ତ୍ୱଙ୍କୁ ସମର୍ପଣ କରିଥିଲା। ଏହାପରେ ଆଜୀବନ ସେମାନେ ପରସ୍ପର କୃତଜ୍ଞତା ବନ୍ଧନରେ ଆବଦ୍ଧ ହୋଇ ସ୍ନେହ ଶ୍ରଦ୍ଧାର ସହିତ ଜୀବନଯାପନ କରିଥିଲେ। ପିଲାମାନେ, ଗପଟି ଶୁଣିବ, କେଡ଼େ ସୁନ୍ଦର ଗପ। ଆଉ କେମିତି ଲାଗିଲା ମୋତେ ଜଣାଇବ ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।